ଉଡ଼ାଇ ଦେବାକୁ ଧମକ ଆସିଛି। ଅଜଣା ମେଲ୍ ଆଇଡିରୁ ଫୁଲବାଣୀ କୋର୍ଟକୁ ଏଭଳି ଏକ ଧମକପୂର୍ଣ୍ଣ ମେଲ୍ ଆସିଛି। ଆଉ ଧମକ ପରେ କୋର୍ଟ ପରିସରରେ ଖାନତଲାସୀ ଆରମ୍ଭ ହୋଇଯାଇଛି। କୋର୍ଟ ପରିସରକୁ ଖାଲି କରାଯାଇଛି। କୋର୍ଟ କର୍ମଚାରୀ, ମାଜିଷ୍ଟ୍ରେଟ୍, ଓକିଲଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ପୁଣି ଥରେ କୋର୍ଟ ଭିତରେ ବୋମାର ଭୟ। ଏହା ପୂର୍ବରୁ ହାଇକୋର୍ଟ ସମେତ ରାଜ୍ୟର ଆଉ ଦୁଇଟି କୋର୍ଟରେ ମଧ୍ୟ ଏଭଳି ବୋମାର ଧମକ ଆସିଥିଲା। ଏବେ ପୁଣି ଥରେ ଫୁଲବାଣୀ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। ପ୍ରଶାନ୍ତ ଜେନା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଶାନ୍ତ, ସୂଚନା କ'ଣ? ପୁଣି ଥରେ ଫୁଲବାଣୀ କୋର୍ଟକୁ ବୋମାର ଧମକ ଆସିଛି ଇମେଲ ଜରିଆରେ, କ'ଣ ସ୍ଥିତି ଏବେ ସେଠି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଆଜି ସକାଳ ସମୟରେ ଯେତେବେଳେ କୋର୍ଟର କାର୍ଯ୍ୟ ଆରମ୍ଭ ହୋଇଥିଲା, ସେଇ ସମୟ 10ଟା ସମୟରେ ସମସ୍ତ କର୍ମଚାରୀ ମଧ୍ୟ ରହିଥିଲେ ଏବଂ ଓକିଲମାନେ ମଧ୍ୟ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। ସେଇ ସମୟରେ ଆମର ଯୋଉ ରହିଛନ୍ତି ଦୌରା ଜଜ, ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ ଯୋଉ ରହିଛନ୍ତି, ତାଙ୍କୁ ଗୋଟେ ଅଜଣା ମେଲରୁ ଗୋଟେ ଧମକପୂର୍ଣ୍ଣ ଗୋଟେ ମେଲ ଆସିଥିଲା ଏବଂ ସେଥିରେ ଲେଖାଯାଇଥିଲା ଯେ କୋର୍ଟ ପରିସରରେ ବୋମ୍ ରଖାଯାଇଛି ଆଉ ଆଜି ଉଡ଼ାଇ ଦିଆଯିବ ବୋଲି ଗୋଟେ ଧମକ ଗୋଟେ ଆସିଥିଲା। ଏହାପରେ ଗୋଟେ ବାତାବରଣ, ଗୋଟେ ମାନେ ଗୋଟେ ଭୟର ବାତାବରଣ ଗୋଟେ ସୃଷ୍ଟି ହେଇଥିଲା ଏବଂ ଏଇ ଘଟଣା ପରେ ଆମର ଯୋଉ ରହିଛନ୍ତି ଏସପି ରହିଛନ୍ତି, ତାଙ୍କୁ ଜଣାଯାଇଥିଲା ଏବଂ ସେ ଏବେ ବର୍ତ୍ତମାନ ସମସ୍ତଙ୍କୁ କୋର୍ଟ ପରିସରରୁ ବାହାରକୁ କରାଯାଇଛି ଏବଂ ସାଧାରଣ ଲୋକ ଯୋଉମାନେ ସେମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କର୍ମଚାରୀ ଏବଂ ଓକିଲମାନେ ସମସ୍ତେ ବାହାରେ ବର୍ତ୍ତମାନ ରହିଛନ୍ତି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବୋମ୍ ସ୍କ୍ୱାଡର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବେ ଖାନତଲାସୀ ଜାରି ରହିଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉଭଳି ଯୋଉ ଘଟଣା ଯୋଉ ହେଇଛି, ଯୋଉ ବୋମର ଯୋଉ ଧମକ ଦିଆଯାଇଛି, ନିଶ୍ଚିତ ଭାବେ ଏହା ଗୋଟେ ଯୋଉ ସମସ୍ତଙ୍କୁ ଗୋଟେ ମାନେ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ସମସ୍ତେ ବର୍ତ୍ତମାନ କୋର୍ଟ ବାହାର ପରିସରରେ ରହିଛନ୍ତି।
ଆଚ୍ଛା, କୋର୍ଟରେ ଖାନତଲାସୀ ଆରମ୍ଭ ହୋଇଯାଇଛି। ବୋମା ଧମକ ଆସିବା ପରେ ପୋଲିସ ମଧ୍ୟ ସର୍ଚ୍ଚ ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ।
ଅରୁନ୍ଧତୀ ଜୁଏଲର୍ସ ନେଇ ଆସିଛି ଦ ଗ୍ରାଣ୍ଡ ବିବାହ ସ୍ୱର୍ଣ୍ଣ ଉତ୍ସବ।
ବାହାଘର ଗହଣାକୁ ନେଇ ଏବେ ନୋ ଝିଞ୍ଝଟ, ନୋ ଟେନସନ।
କାରଣ ଏଇଠି ମିଳିବ ବାହାଘର ପାଇଁ ସୁନା ଓ ହୀରା ଗହଣାର ଏକ୍ସକ୍ଲୁସିଭ କଲେକ୍ସନ ସହ ଲାର୍ଜ ଭେରାଇଟି।
ତାହା ବି ସମସ୍ତଙ୍କଠୁ କମ୍ ଗଢ଼ା ମଜୁରୀ ଉପରେ, ପୁଣି ସର୍ବଶ୍ରେଷ୍ଠ ଅଫର।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ।
ଆଜି ଓମାନରେ ଉଚ୍ଚସ୍ତରୀୟ ପରମାଣୁ ଆଲୋଚନା ହେବାକୁ ଥିବା ବେଳେ ଏହା ପୂର୍ବରୁ ଏକ ଜରୁରୀକାଳୀନ ସିକ୍ୟୁରିଟି ଆଲର୍ଟ ଜାରି କରିଛି ଆମେରିକା ଦୂତାବାସ। ପୁଣି ଥରେ ଇରାନ ବ୍ଲାକଆଉଟ୍ ମୁହାଁ ହେଉଥିବାରୁ ଆମେରିକା ଏହି ପଦକ୍ଷେପ ନେଇଛି। ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଇରାନରେ ବର୍ତ୍ତମାନ ରାସ୍ତା ଅବରୋଧ, ସାଧାରଣ ପରିବହନରେ ସମସ୍ୟା ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ବିମାନ ଚଳାଚଳ ବାତିଲ କରାଯାଉଛି। ଆମେରିକୀୟ ନାଗରିକମାନଙ୍କୁ ସ୍ଥଳପଥରେ ଆର୍ମେନିଆ କିମ୍ବା ତୁର୍କୀ ଦେଇ ତୁରନ୍ତ ଇରାନ ଛାଡ଼ିବାକୁ କୁହାଯାଇଛି। ସରକାରୀ ସାହାଯ୍ୟକୁ ଅପେକ୍ଷା ନକରି ନିଜସ୍ୱ ବ୍ୟବସ୍ଥାରେ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ବର୍ତ୍ତମାନ ଦେଶ ଛାଡ଼ିବାକୁ ଅସମର୍ଥ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ସହ ପର୍ଯ୍ୟାପ୍ତ ଖାଦ୍ୟ, ପାଣି ଓ ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ପୁଣି ଥରେ ଫୁଟିଲା ବେଲୁନ। ମଧ୍ୟପ୍ରଦେଶ ଉଜ୍ଜୈନରେ ଏପରି ଘଟଣା ସାମ୍ନାକୁ ଆସିଛି। ଭାରତୀୟ ଯୁବ ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷ ଶ୍ୟାମ ଟେଲରକୁ ଉଜ୍ଜୈନରେ ଭବ୍ୟ ସ୍ୱାଗତ ଦିଆଯାଉଥିଲା ଆଉ ମଞ୍ଚରୁ ବେଲୁନ ଉଡ଼ାଯାଉଥିଲା। ଏହି ସମୟରେ ହଠାତ୍ ବେଲୁନ ବିସ୍ଫୋରଣ ହୋଇଥିଲା ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ୟାମ ଟେଲର ଏବଂ କର୍ମକର୍ତ୍ତା। ପୂର୍ବରୁ ମୁମ୍ବାଇରେ ଲିଫ୍ଟ ଭିତରେ ଫାଟିଥିଲା ବାର୍ଥଡେ ବେଲୁନ ଆଉ ବିସ୍ଫୋରଣ ଶବ୍ଦରେ ଥରି ଉଠିଥିଲା ଲିଫ୍ଟ। ମୁମ୍ବାଇ ଗୁରଗାଁव ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଥିଲା। ବାର୍ଥଡେ ପାଇଁ ବେଲୁନ ନେବା ବେଳେ ବିସ୍ଫୋରଣ ହୋଇଥିଲା। ଜଣେ ଯୁବକ ମଧ୍ୟ ଆହତ ହୋଇଥିଲେ। ଗୁରଗାଁର ଅମୁଲ ଟାୱାରରେ ଏପରି ଅଘଟଣ ଘଟିଥିଲା। ସୋମବାର ରାତିରେ ପାଖରେ ଥିବା ଆପାର୍ଟମେଣ୍ଟରେ ବାର୍ଥଡେ ସେଲିବ୍ରେସନ ପାଇଁ ଆୟୋଜନ ହୋଇଥିଲା। ନିକଟରେ ଥିବା ଦୋକାନରୁ ସେମାନେ ହାଇଡ୍ରୋଜେନ୍ ଗ୍ୟାସ୍ ଥିବା ବେଲୁନ ମଗାଇଥିଲେ। ଏହାକୁ ଡେଲିଭରି ବୟ ଜରିଆରେ ପଠାଇବା ବେଳେ ଲିଫ୍ଟ ଭିତରେ ଏପରି ଭୟ।
ଖବର ଫଟାଫଟକୁ ଯିବା ପୂର୍ବରୁ ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଫୁଲବାଣୀ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଅଜଣା ମେଲ୍ ଆଇଡିରୁ ଫୁଲବାଣୀ କୋର୍ଟକୁ ଆସିଛି ଏହି ଧମକ। ଧମକ ପରେ କୋର୍ଟ ପରିସରରେ ଚାଲିଛି ଖାନତଲାସୀ। କୋର୍ଟ ପରିସରକୁ ଖାଲି କରାଯାଇଛି ଏବଂ କୋର୍ଟ କର୍ମଚାରୀ, ମ୍ୟାଜିଷ୍ଟ୍ରେଟ୍, ଓକିଲଙ୍କ ମଧ୍ୟରେ ଭୟର ବାତାବରଣ ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ଏପରି ମେଲ୍ କିଏ କରିଛି, କେଉଁଠାରୁ ଆସିଛି, ତାକୁ ନେଇ ତନାଘନା ଚାଲିଥିବା ବେଳେ ଗୋଟିଏ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି ଯେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଆସିଛି। ଅଜଣା ମେଲ୍ ଆଇଡିରୁ ଆସିଛି ଏଭଳି ଧମକପୂର୍ଣ୍ଣ ମେସେଜ।
ଯାହାକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି। ଧମକ ପରେ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କୋର୍ଟ ପରିସରକୁ ଖାଲି କରାଯାଉଛି ଏବଂ ଯାହା କାମ ରହିଥିଲା କିଛି ସମୟ ପାଇଁ ସେସବୁକୁ ସ୍ଥଗିତ ରଖାଯାଇଛି। ଇଏ କୋର୍ଟ ବାହାରର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ସମସ୍ତ କର୍ମଚାରୀମାନଙ୍କୁ ବାହାରକୁ ବାହାରିବା ପାଇଁ କୁହାଯାଇଛି। ଆମ ସହିତ ଅଧିକ ସୂଚନା ପାଇଁ ପ୍ରଶାନ୍ତ ଜେନା ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ କୋର୍ଟ ପରିସରରେ ସ୍ଥିତି କ'ଣ ରହିଛି ଏବଂ ସେଠାରେ ଖାନତଲାସୀ ପାଇଁ ଟିମ୍ ପହଞ୍ଚିବା ପରେ ସୂଚନା କ'ଣ ରହୁଛି? କିଛି ସେଭଳି ସନ୍ଦେହଜନକ ବସ୍ତୁ ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ବମ୍, ଯୋଉ କୋର୍ଟ ପରିସରରେ ଯୋଉ ବମ୍ ରଖିବା ଘଟଣା, ଯୋଉ ଆଜି ସକାଳୁ ସକାଳୁ ଯେତେବେଳେ ସବୁ ଓକିଲ ହଉ କି କୋର୍ଟର କର୍ମଚାରୀ ମାନେ ଯୋଉ ଆସିକି ଯେତେବେଳେ ତାଙ୍କର କାର୍ଯ୍ୟରେ ଯୋଗ ଦେଇଥିଲେ, ସେତେବେଳେ ଆମ ଯୋଉ ରହିଛନ୍ତି ଦୌରା ଜଜ୍, ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ଯୋଉ ରହିଛନ୍ତି, ତାଙ୍କର ମେଲକୁ ଗୋଟେ ଅଜଣା ମେଲରୁ ଗୋଟେ ଆସିଥିଲା ଯେ କୋର୍ଟରେ ବମ୍ ରଖାଯାଇଛି ବୋଲି। ଯାହାଫଳରେ ସେ ସୂଚନା ପାଇବା ପରେ ସବୁ କର୍ମଚାରୀ ଏବଂ ସବୁ ଓକିଲ ମାନେ ଏବେ ବାହାରେ ରହିଛନ୍ତି ଏବଂ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ବନ୍ଦ ରହିଛି। ସାଧାରଣ ଲୋକଙ୍କୁ ମଧ୍ୟ ସେ ଭିତରକୁ ଛଡାଯାଉନି ଏବଂ ପୁଲିସ ଯୋଉ ରହିଛନ୍ତି, ପୁଲିସ ଆସିଛନ୍ତି ଆଉ ଡଗ୍ ସ୍କ୍ୱାଡ ମଧ୍ୟ ଆସିଛନ୍ତି ଏବଂ ବମ୍ ଡଗ୍ ସ୍କ୍ୱାଡ ମାନେ ଆସିଛନ୍ତି। ବର୍ତ୍ତମାନ ଭିତରେ ଖାନ ତଲାସି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବସ୍ତୁ ମିଳିନାହିଁ। ବର୍ତ୍ତମାନ ସମସ୍ତଙ୍କର ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏଭଳି ଯୋଉ ବେଲ୍ ଆସିଛି, ଫୁଲବାଣୀ ସହରରେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ଦେଖାଦେଇଛି ଏବଂ ଓକିଲ ମାନେ ହଉ କିମ୍ବା କୋର୍ଟରେ ରହୁଥିବା କୋର୍ଟରେ ଯୋଉ କର୍ମଚାରୀ ମାନେ, ସେମାନେ ସମସ୍ତେ ବର୍ତ୍ତମାନ ବାହାରେ ଅପେକ୍ଷା କରି ରହିଛନ୍ତି। ଭିତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ତାର ଖାନ ତଲାସି ଆରମ୍ଭ ଚଲେଇଛନ୍ତି। ବିଜୟଲକ୍ଷ୍ମୀ।
ଆଚ୍ଛା ପ୍ରଶାନ୍ତ, ଯେମିତି ପୂର୍ବରୁ ଆମେ ଜାଣିଛନ୍ତି ଯେ ଏମିତି ଗୋଟେ ଧମକ ଆସିଥିଲା ଆଉ ତିନୋଟି ଜିଲ୍ଲାକୁ ବୋମା ଆରଡିଏକ୍ସରେ ଉଡ଼ାଇ ଦେବା ପାଇଁ ଧମକ ରହିଥିଲା, ଆଉ ପରବର୍ତ୍ତୀ ସମୟରେ ତାହା ମିଛ ବୋଲି ମଧ୍ୟ ଜଣାପଡ଼ିଥିଲା, ପ୍ରମାଣିତ ହୋଇଥିଲା। ଏବେ ସମାନ ଧରଣର କିଛି ଗୋଟେ ଧମକ ଏଇଭଳି ଆସିଛି କି? କିଏ ଜାଣିଶୁଣି ଏଭଳି ଭୟର ବାତାବରଣ ସୃଷ୍ଟି କରିବା ପାଇଁ କରିଛି କି?
ଦେଖନ୍ତୁ, ନିଶ୍ଚିତ ଆପଣ ଯେମିତି କହୁଥିଲେ ଯେ ଆଗରୁ ମଧ୍ୟ ସେମିତି ଅନ୍ୟ ଜିଲ୍ଲା ଯୋଉ ଆମର ଯୋଉ ରହିଛି ହାଇକୋର୍ଟକୁ ମଧ୍ୟ ସେମିତି ଗୋଟେ ମେଲ୍ ଆସିଥିଲା ଏବଂ ଢେଙ୍କାନାଳରେ ମଧ୍ୟ କୋର୍ଟକୁ ମଧ୍ୟ ସେମିତି ମେଲ୍ ଆସିଥିଲା। ବର୍ତ୍ତମାନ ଏବେ ଫୁଲବାଣୀ ମଧ୍ୟ ଏଭଳି ଆସିଛି ମେଲ୍ଟି। ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ସୁଦ୍ଧା ତ କହିହବ ନାହିଁ ଘଟଣାର ସତ୍ୟତା କେତେ ରହିଛି। ନିଶ୍ଚିତ ଭାବେ ବର୍ତ୍ତମାନ ତ ଖାନ ତଲାସି ଚାଲିଛି ଏବଂ ବମ୍ ସ୍କ୍ୱାଡ ମଧ୍ୟ ଆସିଛନ୍ତି। ସେମାନେ ସବୁ କୋର୍ଟର ଯୋଉ ଭିତରର ପରିସର ଯୋଉ ରହିଛି, ସବୁ ସ୍ଥାନରେ ସେମାନେ ଖାନ ତଲାସି କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଏ ଘଟଣାର ସତ୍ୟତା କେତେ ରହିଛି। କିନ୍ତୁ ଦେଖିବାକୁ ଗଲେ ଏବେ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ରହିଛି। ବୁଝିଗଲେ।
କିନ୍ତୁ ମେଲରେ କ'ଣ ଉଲ୍ଲେଖ ରହିଛି ଯେ ବୋମାରେ ଉଡ଼ାଇ ଦେବା ପାଇଁ କେବଳ ଲେଖା ରହିଛି ନା ଆଉ କିଛି କଥା ମଧ୍ୟ ସେଥିରେ ରହିଛି?
ଯାହା ଆମକୁ ମାନେ ସୂଚନା ମିଳୁଥିଲା ଯେ ଯୋଉ ମେଲଟି ଆସିଛି, ସେ ଅଜଣା ମେଲରୁ ଗୋଟେ ମେଲଟା ଆସିଛି ଏବଂ ସେଥିରେ ଲେଖାଯାଇଛି ଯେ ଆଜି କୋର୍ଟର କାର୍ଯ୍ୟ ବନ୍ଦ ରହିବ ଏବଂ ବମ୍ ଏଠି ଖୋଜା ଯାଇଛି ବୋଲି ଏମିତି ଗୋଟେ ମେଲ ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ରହିଛି, ଯୋଉ କାର୍ଯ୍ୟ ବନ୍ଦ ରହିଛି, ବର୍ତ୍ତମାନ ଆମର ସାଧାରଣ ଲୋକ ମଧ୍ୟ ବାହାରେ ରହିଛନ୍ତି ଏବଂ କୋର୍ଟର ଯୋଉ ଓକିଲ ମାନେ ସେମାନେ ବି ବାହାରେ ରହିଛନ୍ତି ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ ବାହାରେ ରହିଛନ୍ତି। କିନ୍ତୁ ପୁଲିସ ଭିତରେ ରହି କାର୍ଯ୍ୟ ଖାନତଲାସି ଆରମ୍ଭ କରିଛି ଏବଂ କାହାକୁ ମଧ୍ୟ ଭିତରକୁ ଛଡାଯାଉନି। ବିଜୟଲକ୍ଷ୍ମୀ।
କେତେବେଳେ ଏଇ ମେଲ୍ ଆସିଛି କୋର୍ଟକୁ? ମେଲ୍ ଆସିଛି ଆଉ ତା ପରବର୍ତ୍ତୀ ସମୟରେ ପୋଲିସ କୋଉ ସମୟରେ ଖବର ପାଇ ସେଠାରେ ପହଞ୍ଚିଥିଲେ?
ଦେଖନ୍ତୁ, ଯେତେବେଳେ ଆଜି 10ଟା ସମୟରେ ଯେତେବେଳେ କୋର୍ଟର କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ସବୁ କର୍ମଚାରୀ ମାନେ କୋର୍ଟକୁ ଆସିଥିଲେ ଏବଂ ଓକିଲ ମାନେ ମଧ୍ୟ ଆସିଥିଲେ। ସେଇ କାର୍ଯ୍ୟ ଚାଲିବା ସମୟରେ ଆମର ରହିଛନ୍ତି ଡିଷ୍ଟ୍ରିକ୍ଟ ଦୌରା ରହିଛନ୍ତି, ତାଙ୍କର ମେଲକୁ ଆସିଥିଲା, ଗୋଟେ ଅଜଣା ମେଲକୁ ଆସିଥିଲା। ମେଲକୁ ଆସିବା ପରେ ସେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅବଗତ କରାଇଥିଲେ ଏବଂ ପୁଲିସ ମଧ୍ୟ ଖବର ଦେଇଥିଲେ। ପୁଲିସ ମଧ୍ୟ ଏଇ ଖବର ପାଇବା ପରେ ଅତି ଶୀଘ୍ର ଆସି ପହଞ୍ଚି ତାର କାର୍ଯ୍ୟ ଆରମ୍ଭ କରିଛି। ବୁଝିଲ।
ପୋଲିସ ସେଠାରେ ପହଞ୍ଚିଛି ଏବଂ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କୋର୍ଟ ପରିସରକୁ ଏବେ ଖାଲି କରାଯାଉଛି। କିଛି ସନ୍ଦେହଜନକ ବସ୍ତୁ ରହିଛି କି ନାହିଁ, ପ୍ରକୃତରେ ଏହା ପଛରେ କିଛି ସତ୍ୟତା ଅଛି କି, ମେଲ୍ କେବଳ ଧମକ ଦେବା ପାଇଁ କରାଯାଇଛି କି, ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଜାରି ରହିଛି। ପ୍ରଶାନ୍ତ, ସାଇବର ଟିମ୍ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ସାମିଲ ରହିଥିବ। ମେଲ୍କୁ ନେଇକି ସେମାନେ ମଧ୍ୟ ଯାଞ୍ଚ କରୁଥିବେ। କିଛି ଏପର୍ଯ୍ୟନ୍ତ ଜଣାପଡ଼ିଛି କି?
ଦେଖନ୍ତୁ, ବର୍ତ୍ତମାନ ତ ବମ୍ ଅଛି କି ନାହିଁ କୋର୍ଟରେ ତାହା ଏବେ ଖାନତଲାସି ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ସାଇବର ଟିମ୍ ମଧ୍ୟ ଏହାକୁ ଖାନତଲାସି କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଏ ଘଟଣାର ସତ୍ୟତା କେତେ ରହିଛି। ଏଇ ଯୋଉ ମେଲଟି ଆସିଛି, ଏ ମେଲଟି କୋଉଠୁ ଆସିଛି, ନିଶ୍ଚିତ ଭାବେ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ଭଳିଆ ସ୍ଥିତି ରହିଛି, ଭୟର ବାତାବରଣ ରହିଛି ଏବଂ ପୋଲିସ ମଧ୍ୟ ତାର କାର୍ଯ୍ୟ ଆରମ୍ଭ କରିଛି। ବୋମ୍ ଯଦି କୋଉଠି ରହିଛି କି ନାହିଁ ତାର ମଧ୍ୟ ଖାନ ତଲାସୀ ଆରମ୍ଭ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଏଇ ମେଲ ଯୋଉ ଆସିଛି ତାର ସତ୍ୟତା କେତେ ରହିଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ମୁଁ ଟିକେ ପ୍ରଶାନ୍ତ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଆମେ ଆଲୋଚନା ଜାରି ରଖିବା, ଆଉ କ'ଣ ସୂଚନା ରହୁଛି ଆପଣ ମଧ୍ୟ ଟିକେ ନଜର ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଇଏ ଗୋଟିଏ ସ୍ଥାନକୁ ନୁହେଁ, ଅନେକ ସ୍ଥାନକୁ ମଧ୍ୟ ଏଭଳି ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଆସୁଛି। ପୁରୀ କୋର୍ଟକୁ ମଧ୍ୟ ସମାନ ଧରଣର ଏକ ମେଲ୍ ଆସିଥିବା ଜଣାପଡ଼ିଛି। ଅଜଣା ମେଲ୍ ଆଇଡିରୁ ଏଭଳି ଧମକପୂର୍ଣ୍ଣ ମେସେଜ ଆସୁଛି। ତେଣୁ ଏହାକୁ ନେଇକି ବର୍ତ୍ତମାନ ଭୟର ବାତାବରଣ କୋର୍ଟ ପରିସରରେ ଦେଖିବାକୁ ମିଳିଛି। ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ସେଠାରେ। ଯଦି ସେଭଳି କିଛି ବସ୍ତୁ ମିଳେ, ସନ୍ଦେହଜନକ ବସ୍ତୁ, ତାହେଲେ ସେଥିପ୍ରତି କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯିବ, ସେଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଏବେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ କୋର୍ଟର ପରିସରରେ ସମସ୍ତ କର୍ମଚାରୀମାନଙ୍କୁ କୁହାଯାଇଛି ଖୁବ୍ ଶୀଘ୍ର ଖାଲି କରିବା ପାଇଁ କୋର୍ଟ ପରିସରକୁ, ଅର୍ଥାତ୍ ସମସ୍ତେ ବାହାରକୁ ବାହାରିବା ପାଇଁ। ପ୍ରଥମେ ଜୀବନକୁ ସୁରକ୍ଷା ଦିଆଯିବ, ତା ପରବର୍ତ୍ତୀ ସମୟରେ ସେହି ସନ୍ଦେହଜନକ ବସ୍ତୁକୁ ଖୋଜିବା ପାଇଁ ମଧ୍ୟ ଟିମ୍ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଇଏ କେବଳ ଗୋଟିଏ ଧମକପୂର୍ଣ୍ଣ ମେସେଜ ରହିଛି ନା ୟା ପଛରେ କିଛି ସତ୍ୟତା ରହିଛି, ତାହା ମଧ୍ୟ ଜାଣିବା ପାଇଁ ସେଠାରେ ବର୍ତ୍ତମାନ ଟିମ୍ ପହଞ୍ଚିଥିବା ଆମେ ଦେଖିବାକୁ ପାଉଛନ୍ତି ଚିତ୍ର। ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି। ଅଜଣା ମେଲ୍ ଆଇଡିରୁ ଏପରି ଅନେକ ସମୟରେ ଧମକପୂର୍ଣ୍ଣ ମେସେଜେସ୍ ଆସିଥାଏ ଏବଂ ଇଏ ବିଭିନ୍ନ ସମୟରେ କେତେବେଳେ ରେଳ ଧାରଣାକୁ ଉଡ଼ାଇ ଦେବା ପାଇଁ ଆସେ, କେତେବେଳେ ହସ୍ପିଟାଲକୁ ଉଡ଼ାଇ ଦେବା ପାଇଁ ଆସେ ଏବଂ ଆଜି ମଧ୍ୟ ଆମେ ଦେଖୁଛନ୍ତି କୋର୍ଟ ପରିସରକୁ ମଧ୍ୟ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଆସୁଛି। ତେଣୁ ଇଏ କିଏ ଏଭଳି ଧମକ ଦେଇଛି ଆଉ କୋଉଠୁ ରହି ଏ ଧମକ ସେ ମେଲ୍ ଜରିଆରେ ଦେଉଛି, ତାକୁ ବର୍ତ୍ତମାନ ଧରିବା ପାଇଁ ମଧ୍ୟ ସାଇବର ଟିମ୍ ଲାଗି ପଡ଼ିଛନ୍ତି, ଅର୍ଥାତ୍ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ଆମ ସହିତ ଅଧିକ ସୂଚନା ପାଇଁ ପୁରୀରୁ ମଧ୍ୟ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଅକ୍ଷୟ ଅଛନ୍ତି। ଅକ୍ଷୟ, କିଛି ଜଣାପଡୁଛି ଏପର୍ଯ୍ୟନ୍ତ ଇଏ ମେଲ୍ ଆଇଡିରୁ ଯାହା ସୂଚନା ରହୁଛି ଯେ କେବଳ ଧମକପୂର୍ଣ୍ଣ ମେସେଜ ନା ପ୍ରକୃତରେ କିଛି ସେଭଳି ସନ୍ଦେହଜନକ ବସ୍ତୁ ମିଳିଲାଣି?
ଦେଖନ୍ତୁ, ପ୍ରଥମତଃ କହିବା ଯଦି ଏଇ ଯୋଉ ଧମକପୂର୍ଣ୍ଣ ମେଲ, ଯୋଉ ମେଲ ଆଇଡି ଯୋଉ ଆସିଛି ବିଭିନ୍ନ କୋର୍ଟକୁ, ସେଥିରେ ପୁରୀ କୋର୍ଟ ନାଁ ମଧ୍ୟ ଉଲ୍ଲେଖ ଅଛି। ଯଦି ପୁରୀରେ ମଧ୍ୟ ଏବେ ଯଦି କହିବା, ପୁରୀରେ ନିଜେ ପୁରୀ ଏସପି ଏବଂ ତା ସହିତ ସିଟି ଡିଏସପି ଏବଂ ସବୁ ଥାନା ଅଧିକାରୀ ମାନେ ଏବଂ ତା ସହିତ ଫୋର୍ସ, ସ୍ୱତନ୍ତ୍ର ଫୋର୍ସ ସହାୟତାରେ ପୁରୀ କୋର୍ଟକୁ ପ୍ରଥମେ ଖାଲି କରାଯାଉଛି ଏବଂ ତା ସହିତ ଡଗ୍ ସ୍କ୍ୱାଡ ଏବଂ ବମ୍ ସ୍କ୍ୱାଡ ସହାୟତାରେ ମଧ୍ୟ ଏଠି ତାର ଯାଞ୍ଚ କରାଯାଉଛି ଏବଂ କୋର୍ଟର ବିଭିନ୍ନ କୋଣ ଅନୁକୋଣକୁ ସେମାନେ ଯାଞ୍ଚ କରୁଛନ୍ତି। ଏବଂ ଏଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି କି ଯଦି କୌଣସି ଜାଗାରେ କଣ ଥିବ ତାର ଯାଞ୍ଚ କରିବେ। ସେଥିପାଇଁ କୋର୍ଟ ପରିସରକୁ ସମ୍ପୂର୍ଣ୍ଣ ଖାଲି କରାଯାଇଛି ଏବଂ ଜଜ୍ ମଧ୍ୟ ଯଦି କହିବା, ଜଜ୍ ମଧ୍ୟ କୋର୍ଟ ବାହାରେ ମଧ୍ୟ ରହିଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ପୁରା କୋର୍ଟ ପରିସର ମଧ୍ୟ ପୁରା ଭ୍ୟାକେଟ କରାଯାଇଛି ଏବଂ କୋର୍ଟର ସମସ୍ତ ଓକିଲମାନଙ୍କୁ ମଧ୍ୟ କଢାଯାଉଛି ଏବଂ ଜଜ୍ ମାନେ ମଧ୍ୟ ବାହାରେ ଅଛନ୍ତି। କୋର୍ଟ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଇଛି ଏବଂ ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ ପୁରା ତା ଦୃଶ୍ୟ କିଭଳି ରହିଛି ଏବଂ ମୋଟାମୋଟି ଭାବେ ପୁରୀ କୋର୍ଟର ଦୃଶ୍ୟ କି କିଭଳି ଭାବରେ ଏଇ ଯୋଉ ଧମକପୂର୍ଣ୍ଣ ଯୋଉ ବାର୍ତ୍ତା ଆସିଛି ଏବଂ ତାହାକୁ ନେଇକି ପୁରା ନିଜେ ଏସପି ମଧ୍ୟ ସମସ୍ତ କୋର୍ଟକୁ ପୁରା ଖାଲି କରିଛନ୍ତି ଏବଂ ଜଜକୁ ମଧ୍ୟ କୁହାଯାଇଛି କି ଜଜ୍ ମାନେ ମଧ୍ୟ, ବିଚାରପତି ମାନେ ମଧ୍ୟ କୋର୍ଟ ବାହାରେ ରହିଛନ୍ତି। କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ପ୍ରାୟ ଅଧଘଣ୍ଟା ଧରି ଏହି ପ୍ରକ୍ରିୟା ଜାରି ହୋଇଛି ଏବଂ ଓକିଲ ମାନଙ୍କୁ, ଓକିଲ ସଂଘକୁ ମଧ୍ୟ କୁହାଯାଇଛି, ସେମାନେ ସମସ୍ତେ ଓକିଲ ମାନଙ୍କୁ ମଧ୍ୟ ଅନୁରୋଧ କରନ୍ତୁ ସେମାନେ ବାହାରେ ରହିବେ, କାରଣ ଏହି ସମୟରେ ଚେକିଂ ଚାଲିଛି ଏବଂ ବିଭିନ୍ନ ଜାଗାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ପୁରୀ କୋର୍ଟର ଦୃଶ୍ୟ ଆପଣ ଦେଖୁଥିବେ କିଭଳି ରହିଛି। ପୁରା ସମ୍ପୂର୍ଣ୍ଣ ଭାବେ ଏସପିଙ୍କ ଅଧ୍ୟକ୍ଷତାରେ ଏଇଭଳି ଏକ ପଦକ୍ଷେପ ନିଆଯାଇଛି। ଯେହେତୁ ଧମକପୂର୍ଣ୍ଣ ମେଲ ଆସିଛି, ସେ ମେଲକୁ ଗୁରୁତ୍ୱ ସହ ବିଚାର କରି ଏଭଳି ଦିଆଯାଇଛି। ଏବଂ ଗୋଟିଏ ପଟେ ଦେଖିବାକୁ ପଡେ, ପ୍ରାଥମିକ କର୍ତ୍ତବ୍ୟ ହେଲା ପୁରୀ କୋର୍ଟର ବିଭିନ୍ନ କୋଣ ଅନୁକୋଣକୁ ପ୍ରଥମେ ଯାଞ୍ଚ କରିବା। ବୋମା ଧମକ ଯଦି ଯାହା ଆସିଛି ତାହା ଗୁଜବ ହେଇଥାଇପାରେ, ଯାହା ହେଇଥାଇପାରେ, କିନ୍ତୁ କୋର୍ଟ ପରିସର ଯାଞ୍ଚ କରି ସେମାନେ ଟିକିନିକି ଯାଞ୍ଚ କରୁଛନ୍ତି। କୋର୍ଟର ମୁଖ୍ୟ ପରିସର, ଜିଲ୍ଲା ଜଜଙ୍କ କୋର୍ଟ ଏବଂ ବାର ଆସୋସିଏସନର ଏବଂ ସମ୍ପୂର୍ଣ୍ଣ କୋର୍ଟର ସୀମା ପରିସୀମାକୁ ସମ୍ପୂର୍ଣ୍ଣ ଅନୁଧ୍ୟାନ କରାଯାଉଛି। ତ ନିଶ୍ଚିତ ଭାବେ ଯଦି କହିବା, ସେ ମୋଟାମୋଟି ଭାବେ এই ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇସାରିଲେଣି ଏବଂ ତା ଦୃଶ୍ୟ ମୋଟାମୋଟି ଭାବରେ ସେଇ ପ୍ରକ୍ରିୟା ଚାଲିଛି ଏବଂ ନିଜେ ଏସପି ମଧ୍ୟ ଏହାର ସମୀକ୍ଷା କରୁଛନ୍ତି ଏବଂ ନିଜେ ମଧ୍ୟ କୋର୍ଟ ପରିସରକୁ ଖାଲି କରୁଛନ୍ତି ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି କିଭଳି ଭାବରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସମସ୍ତଙ୍କ ସହଯୋଗରେ ପ୍ରକ୍ରିୟା କରାଯାଏ, ସେ ଉପରେ ମଧ୍ୟ ବିଭିନ୍ନ ଗୁରୁତ୍ୱ ମଧ୍ୟ ଦିଆଯାଉଛି ଏବଂ ଆମେ ମଧ୍ୟ ପୁରୀ ଏସପିଙ୍କ ପ୍ରତିକ୍ରିୟା ମଧ୍ୟ ଫୋନ ମାଧ୍ୟମରେ ଜଣେଇ ପାରିବା।
ନିଶ୍ଚିତ ଭାବରେ ଅକ୍ଷୟ, ଯେମିତି ଆପଣ କହୁଛନ୍ତି ସୁରକ୍ଷା ବର୍ତ୍ତମାନ ବଢ଼ିଛି ଆଉ ସେଠାରେ ପୋଲିସ ମହଜୁଦ ରହିଛନ୍ତି।
ଆଉ ଇମିଡିଏଟଲି।
ସେମାନେ ମଧ୍ୟ କୋର୍ଟ ପରିସରକୁ ଖାଲି କରିବା ପାଇଁ ଶୀଘ୍ର କହୁଛନ୍ତି, ଯାହାଦ୍ୱାରା କି ସୁରକ୍ଷା କର୍ମୀ ସେଠାରେ ଯାଞ୍ଚ କରିପାରିବେ ଏବଂ ଯେଉଁ ସନ୍ଦେହଜନକ ବସ୍ତୁ ରହିଥିବା ନେଇ ମେଲ୍ ଜରିଆରେ କୁହାଯାଇଛି ତାହା ପଛରେ କିଛି ସତ୍ୟତା ରହିଛି ନା ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଚାହିଁଛନ୍ତି। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ମଧ୍ୟ ସମାନ ଧରଣର ବୋମା ଧମକ ଆସିଛି। କୋର୍ଟ ପରିସରରେ ଆଇନଜୀବୀ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଅନ୍ୟ କର୍ମଚାରୀ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏବେ ତଦନ୍ତ ଆରମ୍ଭ ହୋଇଛି। କିଛି ଦିନ ତଳେ ମଧ୍ୟ କୋର୍ଟକୁ ଉଡ଼ାଇ ଦେବା ପାଇଁ ଧମକ ଆସିଥିଲା, ପୁଣି ଥରେ ସମାନ ଧରଣର ଧମକ ଆସୁଛି ଏବଂ ପୂର୍ବରୁ ଯେଉଁ ଧମକ ଆସିଥିଲା ତାହା ମିଛ ବୋଲି ମଧ୍ୟ ଜଣାପଡ଼ିଥିଲା। ତେବେ ଏବେ କୋର୍ଟର ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ସମସ୍ତ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି, କିଛି ସମୟ ପାଇଁ ମଧ୍ୟ ସ୍ଥଗିତ ରଖାଯାଇଛି। ଆଉ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଜିଲ୍ଲା ଦୌରାଜଜ୍ କୋର୍ଟକୁ ବୋମା ଧମକ ମିଳିବା ପରେ, କୋର୍ଟ ରେଜିଷ୍ଟରକୁ ବୋମା ଧମକ ଆସିବା ପରେ ଏବେ ସେଠାରେ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଉଛି ଏବଂ ପୋଲିସ ଟିମ୍ ସେଠାରେ ପହଞ୍ଚିଛନ୍ତି, ତା ସହିତ ବମ୍ ସ୍କ୍ୱାଡ୍ ଟିମ୍ ପହଞ୍ଚିଛନ୍ତି, ଅନ୍ୟପଟେ ସାଇବର ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ଯେ ମେଲ୍ ପଛରେ କିଏ ରହିଛି, କାହିଁକି ଏଭଳି ବୋମା ଧମକ ଦେଇଛି, କ'ଣ ତାର ଉଦ୍ଦେଶ୍ୟ ରହିଛି। ଥରେ ନୁହେଁ, ଇଏ ବାରମ୍ବାର ଏଭଳି ଧମକ ଆସୁଛି ରାଜ୍ୟର ବିଭିନ୍ନ କୋର୍ଟକୁ। ଏବଂ ପୂର୍ବରୁ ଯେମିତି ଆମେ ଜାଣିଛନ୍ତି ଯେ କଟକ ହାଇକୋର୍ଟକୁ ମଧ୍ୟ ଆସିଥିଲା, ଏହା ସହିତ ଦେଓଗଡ଼ ଏବଂ ସମ୍ବଲପୁର କୋର୍ଟକୁ ମଧ୍ୟ ଆସିଥିଲା ଏଭଳି ସମାନ ଧରଣର ଧମକ, କିନ୍ତୁ ମିଛ ପ୍ରମାଣିତ ହୋଇଥିଲା। ପୁଣି ଥରେ ସେଇ ମେଲ୍ ଜରିଆରେ ଆସିଛି ଧମକ। ଦିବ୍ୟେନ୍ଦୁ ମିଶ୍ର ପ୍ରତିନିଧି ଯୋଡ଼ି ହେଉଛନ୍ତି କଟକ ଜିଲ୍ଲା ଦୌରାଜଜ୍ କୋର୍ଟ ପରିସରରୁ। ଦିବ୍ୟେନ୍ଦୁ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି ଏବଂ ପୋଲିସ ସେଠାରେ ପହଞ୍ଚିବା ପରେ ସୁରକ୍ଷା କଡ଼ାକଡ଼ି କରାଯିବା ପରେ କ'ଣ ଜଣାପଡୁଛି, ଅପଡେଟ୍ କ'ଣ?
ଦେଖନ୍ତୁ, ଆମେ ଯଦି ଦେଖିବା ଗତ ମାସକ ତଳେ ଅର୍ଥାତ୍ ଜାନୁଆରୀ 8 ତାରିଖ ଦିନ ଏ ପ୍ରକାରର ଏକ ଧମକ ଆସିଥିଲା ଯେ କୋର୍ଟ ଯୋଉ ରହିଛି ତାକୁ ବମ୍ରେ ଉଡ଼େଇ ଦିଆଯିବ ଏବଂ ଠିକ ମାସକ ପରେ ଆଜି ମଧ୍ୟ ସେଇ ଘଟଣାର ପୁନରାବୃତ୍ତି ହୋଇଛି। ଧମକ ଆସିଛି ଇମେଲ ଯୋଗେ ଏବଂ ପୁଣି ବୋମା ରହିଥିବା ବା ବୋମାରେ ଉଡ଼େଇ ଦିଆଯିବା ପାଇଁ ଧମକ ମଧ୍ୟ ଆସିଛି। ତେଣୁ ଏ ପ୍ରକାରର ଯେତେବେଳେ ଗୋଟେ ଧମକ ଆସିଲା, ପୁନର୍ବାର ଆଉ ଥରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। କମିଶନରେଟ ପୋଲିସର ପୁରା ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରେ। ସେମାନେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। K9 squad, ଯୋଉ ଡଗ୍ ସ୍କ୍ୱାଡ ରହିଛି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ସନ୍ଧାନୀ କୁକୁର ଯୋଉ ରହିଛି ସେ ମଧ୍ୟ ସନ୍ଧାନ ଆରମ୍ଭ କରିଦେଇଛି। ଫାୟାର ଟିମ୍ ପହଞ୍ଚିବ ଆଉ କିଛି ସମୟ ପରେ ଏବଂ ବାକି ଯୋଉ ରହିଲା ବମ୍ ସ୍କ୍ୱାଡ କଥା କୁହନ୍ତୁ, ଇଏ ସମସ୍ତେ ବର୍ତ୍ତମାନ ପହଞ୍ଚିବେ ଏବଂ ପୁରା ସୁରକ୍ଷା ବ୍ୟବସ୍ଥା କୋର୍ଟ ପରିସରର ଯାହା ଥିଲା ତାକୁ ଅଧିକ ବଢେଇ ଦିଆଯାଇଛି। କାରଣ କୋଉଠି ହୁଏତ ସନ୍ଦିଗ୍ଧ ଯଦି ସେ ପ୍ରକାରର କାର୍ଯ୍ୟକଳାପ କରିଥାଏ ବା ଆକ୍ଟିଭିଟିରେ ସମ୍ପୃକ୍ତ ଥାଇପାରେ ବା ବୋମାର ଯୋଉ କଥା କୁହାଯାଉଛି ତାକୁ ମଧ୍ୟ ତନ୍ନ ତନ୍ନ କରିକି ସେମାନେ ଯାଞ୍ଚ କରିବେ। କିନ୍ତୁ କୋର୍ଟ କଥା ଯଦି କହିବା, କୋର୍ଟ ପରିସରରେ ବର୍ତ୍ତମାନ ଆଇନଜୀବୀ ମାନେ ଅଛନ୍ତି। କୋର୍ଟ ପରିସର ବର୍ତ୍ତମାନ କୋର୍ଟ କାର୍ଯ୍ୟ ଚାଲୁଛି ଭିତରେ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ପୂର୍ବଥର ଆମେ ଯେମିତି ଦେଖିବା, ହାଇକୋର୍ଟ କଥା କୁହନ୍ତୁ, ଜିଲ୍ଲା ଜଜ୍ କୋର୍ଟ କଥା କୁହନ୍ତୁ, ବିଭିନ୍ନ କୋର୍ଟକୁ ଏ ପ୍ରକାରର ଯୋଉ ଧମକ ଆସିଥିଲା, ତାପରେ ସେତେବେଳେ ପୁରା ସଜାଗ ହୋଇଯାଇଥିଲା ପୁରା ପୋଲିସ, ରାଜ୍ୟ ପୋଲିସ ପୁରା ସଜାଗ ହୋଇଥିଲା, କମିଶନରେଟ ପୋଲିସ ପୁରା ସଜାଗ ହୋଇଥିଲା ଏବଂ ବହୁତ ସମୟ ଧରି ସେତେବେଳେ ଖୋଜାଖୋଜି କରାଯାଇଥିଲା ଏବଂ ପୁରା ଭ୍ୟାକେଣ୍ଟ କରାଯାଇଥିଲା। ହାଇକୋର୍ଟଠୁ ନେଇକି ତଳ କୋର୍ଟ ପର୍ଯ୍ୟନ୍ତ ସବୁ କିଛି ଭ୍ୟାକେଣ୍ଟ କରାଯାଇଥିଲା। ଏବେ କିନ୍ତୁ ଏ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ସେ ପରିସ୍ଥିତିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କରିଦିଆଯାଇଛି। ପୁରା କୋର୍ଟ ପରିସରରେ ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ଏଠି ବ୍ୟାରିକେଡିଂ କରିଦିଆଯାଇଛି ଏବଂ ତନ୍ନ ତନ୍ନ କରିକି ଏଠି ଯାଞ୍ଚ ମଧ୍ୟ କରାଯାଉଛି, ଏଠି ଚେକ୍ କରାଯାଉଛି, ପୁରା ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଏଠି ଲାଗିଛନ୍ତି କାମରେ। ତେଣୁ ଇଏ ଗୋଟିଏ ଘଟଣା ନୁହଁ, ମାସେ ଭିତରେ ଇଏ ଦୁଇ ଦୁଇ ଥର ଏ ପ୍ରକାରର ଧମକ ଆସିଲାଣି ଇମେଲରେ। ତେବେ କୋଉଠୁ ଇମେଲ ଆସୁଛି, କିଏ ଏ ପ୍ରକାର ଧମକ ଦଉଛି, ତାହା ତ ପୋଲିସ ନିଶ୍ଚୟ ତଦନ୍ତ କରିବ। କିନ୍ତୁ ଇଏ ଏକ ଚିନ୍ତାଜନକ ବିଷୟ, ଯଦି କୋର୍ଟକୁ ଏଭଳି ଧମକ ଦେଇ ବୋମା ପକେଇ ଉଡେଇ ଦେବାର ଧମକ ଆସେ, ତ ଇଏ ନିହାତି ଭାବରେ ବଡ ଚିନ୍ତାଜନକ ଘଟଣା। ପୁରା ପୋଲିସ ଫୋର୍ସ ଘଟଣାସ୍ଥଳରେ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମାନେ ବର୍ତ୍ତମାନ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ସାର୍, ଇଏ ପ୍ରକାର
ଏଟା ପୋଲିସର ଲିକ୍ ଆଉଟ୍, ଏଟା ସତ କି ମିଛ ଏଟା ପୋଲିସ ଇନଭେଷ୍ଟିଗେସନ ପରେ ଜଣା ପଡିବ। ସେଟା ପୋଲିସ ତାର ଇନଭେଷ୍ଟିଗେସନ କରୁଛି, ତାପରେ ଜଣା ପଡିବ ଯାହା ହବ କୁହନ୍ତୁ। କିନ୍ତୁ ଏଟା ସତ କି
ପୋଲିସ ଇନଭେଷ୍ଟିଗେସନ କରୁଛି, ବାସ୍ତବିକ ସେ ପ୍ରକାରର କଣ ରହିଛି ଘଟଣା, ଯେ ବୋମା ଧମକ କିଏ ଦେଇଛି, କଣ କରିଛି, ତାହା ତ ତଦନ୍ତ କରାଯିବ। କିନ୍ତୁ ପ୍ରାଥମିକତା ଭାବରେ ଜିଲ୍ଲା ଜଜ କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟ ଭିତରେ ସୁରକ୍ଷାକୁ ବଢେଇ ଦିଆଯାଇଛି। କିନ୍ତୁ କୋର୍ଟ କାର୍ଯ୍ୟ ଆମେ ଯେମିତି ଆପଣଙ୍କୁ ଦେଖାଉଛୁ, ଚିତ୍ରରେ ଆପଣ ଦେଖୁଛନ୍ତି, କୋର୍ଟ କାର୍ଯ୍ୟ ବର୍ତ୍ତମାନ ଚାଲିଛି। କୋର୍ଟ କାର୍ଯ୍ୟରେ କୌଣସି ବ୍ୟାଘାତ ସୃଷ୍ଟି ହୋଇନାହିଁ। ଆଇନଜୀବୀ ମାନେ ଭିତରେ ଅଛନ୍ତି, ବିଚାରପତି ମାନେ ଭିତରେ ଅଛନ୍ତି, କିନ୍ତୁ ପୋଲିସ ଆଉ ଗୋଟିଏ ପଟେ ତାର କାମ ବର୍ତ୍ତମାନ କରୁଛି। ସୁରକ୍ଷା ବ୍ୟବସ୍ଥାକୁ ଟିକେ ଅଧିକ କଡ଼ାକଡ଼ି କରିଦିଆଯାଇଛି, ଯାଞ୍ଚକୁ ଅଧିକ କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ ମଧ୍ୟ ରହିଛି, ସନ୍ଧାନ କୁକୁର ରହିଛି। ଯଦି କୌଣସି ଜାଗାରେ ସନ୍ଦେହ କରାଯାଉଛି, ସେ ସବୁ ସ୍ଥାନକୁ ବର୍ତ୍ତମାନ ଡଗ୍ ସ୍କ୍ୱାଡ ଯାଇଛି। ଯୋଉ K9 ର ସ୍କ୍ୱାଡ ଅଛି, ସେ ମଧ୍ୟ ଯାଇଛି। ପୁରା ପାଖରେ ହିଁ ପୋଲିସ ରହିଛନ୍ତି। କୋର୍ଟ ଭିତରେ ଯୋଉ ବିଚାରପତିଙ୍କର ଯୋଉ ରୁମ୍ ରହିଛି, ବିଚାରପତିଙ୍କ କକ୍ଷ ରହିଛି, ସେଇଟାରେ ହିଁ ପୋଲିସ ପୁରା ବ୍ୟାରିକେଡିଂ, ଜିଗଜାଗ ବ୍ୟାରିକେଡିଂ କରିଦେଇଛି ଏବଂ ଭିତରକୁ କୌଣସି ବାହାର ଲୋକଙ୍କୁ ବର୍ତ୍ତମାନ ଛଡ଼ାଯାଉ ନାହିଁ। ଏ ପ୍ରକାରର ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି। ଭୟରେ ଅଛନ୍ତି ଆଇନଜୀବୀ ମାନେ ଯେ ବାରମ୍ବାର ଯଦି ଏ ପ୍ରକାରର ଘଟଣା ଘଟୁଛି, ତେଣୁ ତାକୁ ପ୍ରତିହତ କରିବା ପାଇଁ ବା ତାକୁ ଯୋଉ ଗୁଜବ କଥା କୁହାଯାଉ ବା ଯୋଉ ଇମେଲର ଧମକ କଥା କୁହାଯାଉ, ତାହା କେଉଁଠୁ ଆସିଛି ସେ ତ ପରବର୍ତ୍ତୀ ସମୟରେ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଭାବରେ ଏହି ସୁରକ୍ଷା, କୋର୍ଟ ପରିସରର ସୁରକ୍ଷାକୁ ଆହୁରି ଅଧିକ ବଢେଇ ଦିଆଯାଇଛି।
ନିଶ୍ଚିତ ଭାବରେ। ଏବଂ ଏଥିରେ ବର୍ତ୍ତମାନ ସମୟରେ ଦିବେନ୍ଦୁ, କୌଣସି ଉଚ୍ଚପଦସ୍ଥ ଅଧିକାରୀ ସେଠାରେ ପହଞ୍ଚିଛନ୍ତି କି? ଏ ଖବର ଶୁଣିବା ପରେ ବା ଜାଣିବା ପରେ ଏମିତି ଗୋଟିଏ ଧମକପୂର୍ଣ୍ଣ ମେଲ୍ ଆସୁଛି, କୌଣସି ଉଚ୍ଚପଦସ୍ଥ ଅଧିକାରୀ ସେଠାରେ ପହଞ୍ଚିଛନ୍ତି କି?
ଦେଖନ୍ତୁ, କମିଶନରେଟ ପୋଲିସର ଯେ ଅତିରିକ୍ତ ଡିସିପି ଅଛନ୍ତି, ପୁରା ଟିମ୍ ନେଇକି ସେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ଡିସିପି ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଯୋଉ ପୋଲିସ ଅଧିକାରୀ ମାନେ ଅଛନ୍ତି ଏବଂ ଯାହା ଯାହା ଯାଞ୍ଚରେ ଆବଶ୍ୟକ, ପୂର୍ବଥର ଆମେ ଯେମିତି ଦେଖିଥିଲୁ କି ଅନେକ ପୋଲିସ ବଳ ମୁତୟନ କରାଯାଇଥିଲା, CISF ଠୁ ନେଇକି CRPF, ବିଭିନ୍ନ ପ୍ରକାର ଯବାନଙ୍କୁ ମୁତୟନ କରାଯାଇଥିଲା ଏବଂ ପୁରା କୋର୍ଟ, ଦୌରା ଜଜଙ୍କ କୋର୍ଟଠୁ ନେଇକି ହାଇକୋର୍ଟ ପର୍ଯ୍ୟନ୍ତ ସବୁ ଭ୍ୟାକେଣ୍ଟ କରାଯାଇଥିଲା, ଖାଲି କରାଯାଇଥିଲା ଏବଂ ତାପରେ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଇଥିଲା। ଏବେ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଭିତରକୁ କୌଣସି ଯୋଉ ବିଚାରପତିଙ୍କର ଯୋଉ ରୁମ୍ ରହିଛି ବା କକ୍ଷ ରହିଛି, ସେଠିକି କାହାକୁ ଆଲାଉ କରାଯାଉ ନାହିଁ। ପୋଲିସ ବଳ ମୁତୟନ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ହୁଏତ ଉଚ୍ଚପଦସ୍ଥ ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ପହଞ୍ଚିବେ ଏବଂ ବାସ୍ତବିକ ଏହାର ତଦନ୍ତ କରାଯିବ ଏବଂ ଏହାର ଅନୁସନ୍ଧାନ କରାଯିବ ଯେ କେଉଁ ସ୍ଥାନରୁ ଏ ପ୍ରକାରର ଯୋଉ ବୋମା ର ଆସୁଛି, ଇମେଲ ଆସୁଛି, ଧମକ ଆସୁଛି, ତାର ତଦନ୍ତ କରାଯିବ। କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ଅତିରିକ୍ତ ଡିସିପି ସିଏ ଅଛନ୍ତି ଏବଂ ତାଙ୍କ ସହିତ ପୁରା ଟିମ୍ ରହିଛି ଏବଂ ଡଗ୍ ସ୍କ୍ୱାଡ ଯୋଉ ରହିଛି, K9 squad, ସିଏ ମଧ୍ୟ ଆଲର୍ଟରେ ରହିଛି। ସେ ବର୍ତ୍ତମାନ ସନ୍ଧାନୀ କୁକୁର ଯୋଗେ ଭିତରେ ବିଭିନ୍ନ ପ୍ରକାର ସ୍ଥାନରେ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ ବାସ୍ତବିକ କୋଉ ଜାଗାରେ ରହିଛି କି ସେଭଳି ବମ୍ ରହିଛି କି ସେ ପ୍ରକାରର ଯୋଉ।
ନିଶ୍ଚିତ ଭାବରେ। ଏବଂ ଦିବେନ୍ଦୁ, ଯେତେବେଳେ ଆମେ ପୂର୍ବ ମାସରେ ମଧ୍ୟ ଦେଖିଥିଲେ ଏମିତି ଗୋଟିଏ ସମାନ ଧରଣର ବମ୍ ରହିଥିବା ନେଇ ଧମକ ଆସିଥିଲା, ସେତେବେଳେ ଗୃହ ବିଭାଗ ମଧ୍ୟ ବେଶ ତତ୍ପରତା ପ୍ରକାଶ କରିଥିଲା। ତିନି ଜିଲ୍ଲାକୁ ବରିଷ୍ଠ ଆଇପିଏସ୍ଙ୍କୁ ପଠାଯାଇଥିଲା ଏବଂ ସେଠାରେ ନିଜେ ଉପସ୍ଥିତ ରହି ଘଟଣାର ଯାଞ୍ଚ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ସବୁ କୋର୍ଟକୁ ଆଲର୍ଟରେ ରହିବା ପାଇଁ କହିଥିଲେ। ବର୍ତ୍ତମାନ ଗୋଟେ ସମାନ ସ୍ଥିତି ଉପୁଜିବାକୁ ଯାଉଛି କି ଆଜିର ଏ ଧମକ ପରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଜଣାପଡୁଛି, କୋର୍ଟ ଯୋଉ ରହିଛି, କୋର୍ଟ ବର୍ତ୍ତମାନ ସ୍ୱାଭାବିକ ଭାବରେ ଅଛି। ଆଇନଜୀବୀ ମାନେ ଅଛନ୍ତି, ଭିତରେ ଅଛନ୍ତି, ବିଚାରପତି ମାନେ ମଧ୍ୟ ଭିତରେ ଅଛନ୍ତି। କିନ୍ତୁ ଯୋଉ ଧମକ ଆସିଛି, ପୂର୍ବତର ଯୋଉ ଧମକରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିଲା ବା କୌଣସି ବୋମା ସେତେବେଳେ ପୋଲିସ ବା ସନ୍ଧାନୀ ଯୋଉ ଟିମ୍ ଥିଲା, ସେ କୌଣସି ପ୍ରକାରର ବୋମା ମିଳିନଥିଲା। ଏବେ ଏ କଥା ଯେତେବେଳେ କୁହନ୍ତୁ, ପୁନର୍ବାର ଯେତେବେଳେ ଏ ପ୍ରକାରର ଏକ ଧମକ ଆସୁଛି, ତ ନିହାତି ଭାବରେ ପୋଲିସ ସଜାଗ ହେଇଛି। ଯୋଉମାନେ ଆଇନଜୀବୀ ମାନେ ଅଛନ୍ତି, ସେମାନଙ୍କ ମନରେ ତ ନିଶ୍ଚୟ ଭୟ ରହିବ ଯେ ବାରମ୍ବାର ଏ ପ୍ରକାରର ବୋମାର ଧମକ ଆସୁଛି ଯେତେବେଳେ। କିନ୍ତୁ ସମସ୍ତେ କୋର୍ଟ ପରିସରରେ ହିଁ ଅଛନ୍ତି ଆଇନଜୀବୀ ମାନେ, ଆମେ ଯାହା ଦେଖୁଛୁ। କିନ୍ତୁ ପୋଲିସ ସୁରକ୍ଷା ବ୍ୟବସ୍ଥା ଯାହା ରହିଛି ତାକୁ ଆହୁରି ଅଧିକ ବଢେଇ ଦେଇଛି, କଡାକଡି କରିଦିଆଯାଇଛି। ମୁଁ ଯେମିତି କହୁଥିଲି, ପୂର୍ବଥର ଗୃହ ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀ ମାନେ ଥିଲେ, ଡିଜି ମଧ୍ୟ ଥିଲେ, ପୋଲିସ କମିଶନର ମଧ୍ୟ ଥିଲେ, କଟକ ଡିସିପି ଥିଲେ। କିନ୍ତୁ ଏଥର ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବର୍ତ୍ତମାନ ସନ୍ଧାନ ଆରମ୍ଭ ହେଇଗଲାଣି ବା ଅନୁସନ୍ଧାନ ଆରମ୍ଭ ହେଇଗଲାଣି, ଡଗ୍ ସ୍କ୍ୱାଡ ସନ୍ଧାନ ଆରମ୍ଭ କରିଛି ଏବଂ ହୁଏତ ଆଉ କିଛି ସମୟ ପରେ ବମ୍ ସ୍କ୍ୱାଡ ପହଞ୍ଚିପାରେ। କିନ୍ତୁ ତା ପୂର୍ବରୁ ହିଁ କୋର୍ଟର ଯୋଉ ସୁରକ୍ଷା ରହିଛି ତାକୁ ଆହୁରି ବଢେଇ ଦିଆଯାଇଛି। ବିଶେଷ କରିକି ଯୋଉ ବିଚାରପତିଙ୍କର ରୁମ୍ ରହିଛି, କକ୍ଷ ରହିଛି, ସେଠି କି କୌଣସି ଲୋକଙ୍କୁ ବର୍ତ୍ତମାନ ଛଡାଯାଉ ନାହିଁ, କୌଣସି ବାହାର ଲୋକଙ୍କୁ ଛଡାଯାଉ ନାହିଁ। ତେଣୁ ସୁରକ୍ଷା ବ୍ୟବସ୍ଥା ଯାହା ଥିଲା ବର୍ତ୍ତମାନ ତାକୁ ଆଉ ଟିକେ ବଢେଇ ଦିଆଯାଇଛି। ଆହୁରି ଅଧିକ ଫୋର୍ସ ବର୍ତ୍ତମାନ ଧୀରେ ଧୀରେ କରିକି କୋର୍ଟ ପରିସରକୁ ଆସୁଛନ୍ତି ଏବଂ ବର୍ତ୍ତମାନ OSAP ର ଯୋଉ ଯବାନ ମାନେ ଅଛନ୍ତି ସେମାନେ ମଧ୍ୟ କୋର୍ଟ ପରିସରରେ ପହଞ୍ଚିଗଲେଣି। କମିଶନରେଟ ପୋଲିସର ତ ଟିମ୍ ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି, IRB ର ଯୋଉ ଟିମ୍ ସେମାନେ ମଧ୍ୟ କୋର୍ଟ ପରିସରରେ ପହଞ୍ଚିଗଲେଣି ଏବଂ ଧୀରେ ଧୀରେ କରିକି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି ବର୍ତ୍ତମାନ କରାଯାଉଛି। ଭିତରେ ଯାଞ୍ଚ ମଧ୍ୟ ଚାଲୁଛି, ସନ୍ଧାନୀ କୁକୁର ତାର ସନ୍ଧାନ କରୁଛି। ହୁଏତ ଆଉ କିଛି ସମୟ ପରେ ବମ୍ ସ୍କ୍ୱାଡ ଆସିଲେ ଆହୁରି ଅଧିକ ତାର ତନାଘନା କରିବ ବା ଅଧିକ ତାକୁ ତଦନ୍ତ କରିବ।
ନିଶ୍ଚିତ ଭାବରେ ଅଧିକ ତନାଘନା ପରେ ସବୁ କଥା ଜଣାପଡ଼ିବ ବା ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ, କିନ୍ତୁ ତା ପୂର୍ବରୁ ଏବେ ଜାରି ରହିଛି ଖାନତଲାସୀ। ଆମେ ଦେଖୁଛନ୍ତି ଯେଉଁ ଚିତ୍ର ପୁରୀରୁ, କଟକରୁ, ଫୁଲବାଣୀରୁ, ଇଏ ସମସ୍ତ ଜିଲ୍ଲାର କୋର୍ଟ ପରିସରର ଚିତ୍ର, ଯେଉଁଠିକି ପୋଲିସ ଛାଉଣି ବର୍ତ୍ତମାନ କୋର୍ଟର ଚତୁଃପାର୍ଶ୍ୱ ରହିଛି ପୋଲିସ ଛାଉଣିରେ, ଏବଂ ଯେଉଁମାନେ କୋର୍ଟର କର୍ମଚାରୀ ସେମାନଙ୍କୁ ମଧ୍ୟ ବାହାରକୁ, କୋର୍ଟ ବାହାରକୁ ଆସିବା ପାଇଁ ଅପିଲ କରାଯାଇଛି। ସାଧାରଣ ଲୋକଙ୍କୁ ମଧ୍ୟ କୁହାଯାଇଛି ଭୟଭୀତ ନ ହେବା ପାଇଁ ସେମାନଙ୍କୁ ଅପିଲ କରାଯାଉଛି। ଅନ୍ୟପଟେ ଯେଉଁ ରାସ୍ତାଘାଟ ଯାହା ବି ରହିଛି ତାକୁ ମଧ୍ୟ କେମିତି ସବୁକିଛି ସୁରକ୍ଷିତ ରହିପାରିବ ତାକୁ ନେଇକି ମଧ୍ୟ ପୋଲିସ ଛାଉଣି ରହିଛି। ତେଣୁ ଫୁଲବାଣୀ, ପୁରୀ, କଟକ କୋର୍ଟକୁ ବୋମା ଧମକ ମିଳିବା ପରେ ଏବେ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି କୋର୍ଟ ପରିସର ଭିତରେ, ତାକୁ ନେଇକି ଛାନଭିନ ଜାରି ରହିଛି। ବମ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି ଏବଂ ସେଠାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଅନ୍ୟପଟେ ସାଇବର ଟିମ୍ ମଧ୍ୟ ଖୋଳତାଡ଼ ଜାରି ରଖିଛନ୍ତି ଯେ ପ୍ରକୃତରେ ସତ୍ୟାସତ୍ୟ କ'ଣ ରହିଛି ଏହି ଧମକ ପଛରେ, ମେଲ୍ କିଏ କରିଛି, କେଉଁଠାରୁ କରିଛି, କାହିଁକି ବା କେଉଁ ଉଦ୍ଦେଶ୍ୟରେ କରିଛି, ବାରମ୍ବାର ଏପରି ମେଲ୍ ଆସୁଛି ଆଉ ତାକୁ କିଏ ଏଭଳି ଜାଣିଶୁଣି କରୁଛି ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ବା ଜାଣିବା ପାଇଁ ସେମାନେ।